ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମେ ଜାଣିଛେ UGC ନେଟ୍ରେ ଆମର ପେପର୍ 2ରେ ଯେଉଁଟାକି ଆମର ଯେଉଁ ସବଜେକ୍ଟ ନେଇକି ଆମେ UGC net ଯେଉଁଟାକି ଆମର ଅନର୍ସ ନେଇକି ପଢ଼ିଥିବା, ତ ତାରି ଉପରେ ପେପର୍ 2ରେ ଆମର ଯେଉଁଥିରେ PG କରିଥିବା, ତ ସେଇଥିରେ କୋଶ୍ଚିନ୍ ଆସିବ। ତ ଆମେ ତାକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ଭିଡ଼ିଓ ବି କରିଥିଲେ, ଲୋକ ସାହିତ୍ୟ ଉପରେ କରାଯାଇଥିଲା। ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ, ମୁଁ ଲିଙ୍କଟା ପଠାଇଦେବି। ତ ଆପଣମାନେ ଜାଣିଥିବେ UGC ନେଟ୍ରେ ଆମର MCQ ଆସିବ, ଯେଉଁଟାକି ଚାରିଟା ଅପସନ୍ ଦେଇଥିବ, ତା ଭିତରେ ଆମକୁ ବାଛିବାର ଅଛି। ତ ଆମେ ତ ଲୋକ ସାହିତ୍ୟ ବି ଆମର ଅଛି, ଯେଉଁଟାକି ଆମର UGC ନେଟ୍ର ସିଲାବସ୍ ଅନୁଯାୟୀ ଲୋକ ସାହିତ୍ୟ ବି ରହିଛି। ତ ଆସନ୍ତୁ, ଯେଉଁଟାକି ଆମର MCQ ଜାଣିବା ଦ୍ୱାରା ଆମର ପରୀକ୍ଷାରେ ଭଲ ନମ୍ବର ରହିବ। ଆମେ ଲୋକ ସାହିତ୍ୟର 150ଟା କୋଶ୍ଚିନ୍ ଆଲୋଚନା କରିଥିଲେ। ତ ଆଜି ଆଉ ଯେତିକି ଅବଶିଷ୍ଟ ଅଂଶ ରହିଲା ତାକୁ ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା। ପ୍ରଥମ 151 କୋଶ୍ଚିନ୍ ରହିଛି, କଇସାବାଡ଼ି ନୃତ୍ୟ କେଉଁଠାରେ ଦେଖାଯାଏ? କଇସାବାଡ଼ି ନୃତ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ବରିଲୋ ପାଟଣା ବା ଜଳପୋକ ଗ୍ରାମରେ ଆମର ଦେଖାଯାଏ। ଘୁମୁରା ନୃତ୍ୟ କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ ଅର୍ଜନ କରିଛି? ଏଟା ହେଲା କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲା ପାଇଁ। ପୁରୀ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ କ'ଣ? ଏଟା ହେଲା ନାଗା ନୃତ୍ୟ ବା ସାହିଯାତ। ତ ଛଉ ନାଚର ସୃଷ୍ଟି କେଉଁଠାରୁ? ଆମର ଛଉ ନାଚର ସୃଷ୍ଟି କେଉଁଠାରୁ ହୋଇଥିଲା? ଏଟା ହେଇଥିଲା ମୟୂରଭଞ୍ଜ ଜିଲ୍ଲାର। ଦକ୍ଷିଣ ଓଡ଼ିଶାରେ କେଉଁ ନାଟକ ଏକ ଲୋକପ୍ରିୟ ନାଟକ ଭାବରେ ପରିଚିତ? ଗୋଟେ ଦାସକାଠିଆ ଆଉ ଗୋଟେ ଦଣ୍ଡ ନାଟ। ବୁଝିପାରିଲେ? ଝୁମୁରା ନୃତ୍ୟ କେଉଁ ଅଞ୍ଚଳର ଲୋକନାଟକ? ଏଟା ହେଲା ଆମର ସୁନ୍ଦରଗଡ଼ ଜିଲ୍ଲାର। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରାଯାଏ? 5 ଜଣ। କେଉଁ କେଉଁ ଦେବତା? ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ ଆଉ ଦୁର୍ଗା। ପାଲା ବା ଫାର୍ସି ବା ପ୍ରହସନ ଏହା କେଉଁ ଶ୍ରେଣୀର ନାଟକ? ଏଟା ହେଲା ସଙ୍ଗୀତ। ଗ୍ରାମଦେବୀ ଭାବରେ କେଉଁ ଦେବୀ ସର୍ବତ୍ର ପୂଜିତ? ମା ମଙ୍ଗଳା ପୂଜିତ। ବାଲିଯାତ୍ରା ଦେବତା ଭାବରେ କିଏ ପୂଜା କରାଯାଏ? ଶିବଙ୍କୁ ପୂଜା କରାଯାଏ। ହେଲା, ତ ଏଟା କୋଉଟା କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା। ଫାଷ୍ଟ ହେଉଛି ଭୋକ୍ତା, ଯେଉଁଟାକି ଦଣ୍ଡନାଟ ପାଇଁ, ବାୟକ ପାଲା, ମୁଖା ଛଉ ନାଚ, ଧୁଡ଼ୁକି ବାଦ୍ୟ ପ୍ରଧାନ। ଆଉ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ରହିଛି, ଠାକୁରାଣୀ ପର୍ବ ହେଲା ଆମର କୋରାପୁଟ ଜିଲ୍ଲାରେ ହୁଏ। ତ ମୋଗଲ ତାମସା ଭଦ୍ରକ, ଦାସକାଠିଆ ଗଞ୍ଜାମ, ଝୁମୁରା ହେଲା ସୁନ୍ଦରଗଡ଼। ତାପରେ ପୁଣି ରହିଛି ଯେଉଁଟାକି କ ସ୍ତମ୍ଭ ସହିତ ଖ ସ୍ତମ୍ଭ, କୃଷ୍ଣଲୀଳା ହେଲା ଅଭୟ ପ୍ରଦାନ, ଛଉ ନୃତ୍ୟ ହେଲା ନୃତ୍ୟ ପ୍ରଧାନ, ପାଲା ହେଲା ସଙ୍ଗୀତ ପ୍ରଧାନ, ଚଇତି ଘୋଡ଼ା ହେଲା ବାଦ୍ୟ ପ୍ରଧାନ। ସୁଲୋଚନା ହରଣ ସୁଆଙ୍ଗରେ ଲେଖକ କିଏ? ଏଟା ହେଲା ବନ୍ଧୁ ନାୟକ। ବୁଝିପାରିଲେ? ତାପରେ ଆଦିମତମ ବା ଲୋକନାଟକ ଭାବରେ କେଉଁ ନାଟକ ପରିଚିତ? ଏଟା ହେଲା ସଖୀ ନାଟକ। ତାପରେ ଉତ୍ତର ଓଡ଼ିଶାରେ କେଉଁ ଲୋକନାଟକ ଏକ ଲୋକପ୍ରିୟ ନାଟକ ଅଟେ? ପାଲା ନାଟକ। ବୁଝିପାରିଲେ? ତାପରେ ରହିଛି କ'ଣ? ଭରତ ଲୀଳା ଅନ୍ୟ କେଉଁ ନାମରେ ପରିଚିତ? ଦୁଆରୀ ନାଟ। କୋରାପୁଟରେ ଏକ ପ୍ରସିଦ୍ଧ ଲୋକନାଟକର ନାମ କ'ଣ? ଦେଶିଆ ନାଟ। ଧନୁଯାତ୍ରା ସମୟରେ ବରଗଡ଼ କେଉଁ ଗ୍ରାମକୁ ଗୋପପୁର ଗ୍ରାମରେ ଗ୍ରହଣ କରାଯାଏ? ଅମାପଲ୍ଲୀ। ବୁଝିପାରିଲେ? ଧନୁଯାତ୍ରା ସମୟରେ କେଉଁ ନଦୀର ଯମୁନା ନଦୀ ଭାବରେ ଗ୍ରହଣ କରାଯାଇଛି? ଜିରା ନଦୀ। ଓଡ଼ିଶାର ସବୁଠାରୁ ବୃହତ ଖୋଲା ବା ରଙ୍ଗମଞ୍ଚ ଭାବରେ କାହାକୁ ବଛାଯାଇଛି? ବରଗଡ଼ ଧନୁଯାତ୍ରା ରଙ୍ଗମଞ୍ଚକୁ। ଗଞ୍ଜାମ ଜିଲ୍ଲାର ଗୋଟିପୁଅ ନାଚ କେଉଁ ନାମରେ ପରିଚିତ? ଏଟା ହେଲା ସଖୀ ନାଚ ଭାବରେ। ହିନ୍ଦୁ ମୁସଲିମ ମୈତ୍ର ବନ୍ଧନରେ ଏକ ଅଭିନବ ପ୍ରୟାସ କେଉଁଥିରେ ଦେଖିବାକୁ ମିଳେ? ସେଟା ହେଲା କ'ଣ? ପାଲାରେ ଦେଖିବାକୁ ମିଳେ। କୈବର୍ତ୍ତ ଗୀତାରେ କେଉଁ ନାଚର ବିସ୍ତୃତ ବର୍ଣ୍ଣନା କରାଯାଇଛି? ଏଟା ହେଲା ଚୈତି ଘୋଡ଼ା ନାଚ। ଯେଉଁଥିରେ ସ୍ତ୍ରୀ ପୁରୁଷ ହାତ ଧରାଧରି ହୋଇ ଗୀତ ଗାନ କରିବା ସଙ୍ଗେ ସଙ୍ଗେ ମଣ୍ଡଳାକାରର ନୃତ୍ୟ କରିଥାନ୍ତି, ତାକୁ କ'ଣ କୁହାଯାଏ? ହଲିଶକ। ମୋଗଲ ତାମସାରେ କେତୋଟି ବିଭାଗ ଅଛି? 2ଟି ବିଭାଗ ରହିଛି। ଧନୁଯାତ୍ରା କେବେ ଆରମ୍ଭ ହୁଏ? ଏଟା ହେଲା ମକର ସଂକ୍ରାନ୍ତିରୁ ହିଁ ଧନୁଯାତ୍ରା ଆମର ଆରମ୍ଭ ହୁଏ। ବୃହତ ତପୋ ବା ଖୁଦୁରୁକୁଣୀ ଓଷାର ଲେଖକ କିଏ? ଗୋପୀନାଥ ଦାସ। ହେଲା, ତ ଏଇଟା ଥିଲା ଆମର କୋଶ୍ଚିନ୍ ଥିଲା। ତ ଆଗକୁ ଆହୁରି MCQ ଆଣିବା। ତ ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କମେଣ୍ଟ ମଧ୍ୟ ଦିଅନ୍ତୁ କେମିତି କ'ଣ ଲାଗୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।